Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ଷା ହେଉଥିବାରୁ ମୁଁ ଘର ପାଖରେ ଭିଡ଼ିଓଟି ବନେଇ ପାରିଲିନି, ତ ରାସ୍ତାରେ ଆସି ଭିଡ଼ିଓଟା ବନାଉଛି। ତ ଆମେ ଏବେ ଯିବା ଅଶୋକଝର। ତ ଚାଲନ୍ତୁ ଦେଖିବା ରାସ୍ତାର ଭ୍ୟୁ। ତ ଦେଖିପାରୁଥିବେ, ବର୍ଷା ବହୁତ ଜୋରେ ଉଠେଇଛି। ଭ୍ୟୁଟା ବି ଦେଖିପାରୁଥିବେ, ପୁରା ମୌସମଟା ପୁରା ବହୁତ ହି ବଢ଼ିଆ ଅଛି।
ହ୍ୟାଲୋ ଗାଇଜ୍, ଆପଣମାନେ ଆଉ ଅଳ୍ପ ସମୟରେ ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଝରଣା। ତା ସହିତ ଆମେ
ଦେଖିପାରୁଥିବେ ଆପଣ।
ପୁରା ପାହାଡ଼ ଭିତରେ ବାଦଲଟା ପୁରା ଯାଉଛି ବସିକି ବାଡ଼େଇ।
ସୁନ୍ଦର ଭାବରେ।
ନଜାରା ଅନ୍ୟ ପ୍ରକାର ହିଁ ଆସିବ। ଆମେ ଫାଇନାଲି ଆସିକି ପାଖରେ ପାଖରେ ପହଞ୍ଚି ଚାଲିଛୁ, ଆସ୍ତେ ଆସ୍ତେ ବଢ଼ି ଚାଲିଛୁ ଅଶୋକଝର ପାଖକୁ। କେତେ ଜଙ୍ଗଲ ଭିତରେ ବି ଲୋକ ରହୁଛନ୍ତି ତ ପାହାଡ଼ ପାଖରେ। ଦୁଇଟା ଛୁଆ ଦୁଇଟା।
ଓହ୍ଲେଇ ପଡୁଛି, ରହୁନୁ ବୋଲେ, ରହିଯା ରହିଯା, ଭଲ ହବ ଭାଇ। ଏଇଠି ଏତିକି ବାଟ ଓହ୍ଲେଇ ପଡ଼ିଲେ କ'ଣ ଅସୁବିଧା କହୁନୁ?
କିଛି ରାସ୍ତା ଖରାପ ଅଛି।
ଘର ପାଖରେ କେନାଲ ଯାଉଛି।
ଓହୋ, ଫାଇନାଲି ଭଲ ରାସ୍ତା ପଳେଇ ଆସିଛି। ଆଉ ଆମକୁ
ଗାଡ଼ି ଏବେ ସାଇ ସାରି ଗଡ଼ିବ, ଚାଲନ୍ତୁ ଦେଖିବା।
କରିବାକୁ ପଡ଼ିବନି ପରିଶ୍ରମ। ସେ ଯେଉଁ ରାସ୍ତା ଥିଲା କୁକୁଡ଼କୁ କୁକୁଡ଼ା କୁକୁଡ଼ା।
ଆଉ କାଲି ଦେଖିବାକୁ ମିଳିବ ଆଉ ଗୋଟେ ଆମର ରୋମାଞ୍ଚକ ଭିଡ଼ିଓ, କାରଣ ଶ୍ରାବଣ ମାସ ସରିଯାଇଛି। କାଲି ଟିକେ ବିରିୟାନୀ ଟିକେ ହେବ ଆଉ ମଟନ୍ ଟିକେ ହେବ। ଦେଖାଯିବ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ କାଲି ଆମେ କ'ଣ କରିବୁ।
କାଲିକା ବ୍ଲଗ୍ଟା।
କାଲି ବୋଲେ କ'ଣ କରିବା? ବିରିୟାନୀ।
ଫାଷ୍ଟ ଅଣ୍ଡା ସିଝା ହବ।
ବାସ୍।
ଚିକେନ କଷା ହବ, ଏକାଠି ହବ।
କଦଳୀ ପତ୍ରରେ ମାଡ଼ ହବ।
ଭିୟୁଟା ଦେଖ। ଟିକେ ଟିକେ ମଜା।
ଜଙ୍ଗଲ ଜଙ୍ଗଲ, ପାହାଡ଼, ୟା ଭିତରେ ବି ଲୋକ ରହୁଛନ୍ତି। ଜଣାପଡ଼ିବ। ଅସଞ୍ଝର ଆସି ପହଞ୍ଚିଲୁ, ଅସଞ୍ଝର।
ଅସୁର ନା ଅସଞ୍ଝର? ଅସଞ୍ଝର।
ଅଶୋକଝର, ଅଶୋକଝର। ଆସିକି ଆମେ ପହଞ୍ଚିଗଲୁ ଅଶୋକଝର। ଷ୍ଟାର୍ଟ ହେଇଯାଇଛି ସେଇ ଝରଣାର କୁଳୁ କୁଳୁ ଶବ୍ଦ।
2 ନମ୍ବର ଗିୟର ନା 1 ନମ୍ବର ଗିୟର ନେଇକି?
ଝରଣାର କୁଳୁ କୁଳୁ ଶବ୍ଦ, ବର୍ଷା।
ଉଠିଯିବ, ଉଠିଯିବ, ମଲେ ପଡ଼େ। ଯଦି ଭୁଲରେ ପଛରେ ରାହୁଲ ବସନ୍ତା, ତାହେଲେ ଚକା ଉଠିଥାନ୍ତା।
ଏଠି ଆପଣମାନେ ଭୋଜି ଫୋଜି ବି କରିପାରିବେ, ଅଛି ଜାଗା। ତ ଶୀତ ଦିନ ପାଇଁ ଠିକ୍।
ପ୍ଲେସ୍ ବି ବଢ଼ିଆ ବଢ଼ିଆ ଜାଗା ଅଛି।
ଶୀତ ଦିନ ପାଇଁ ଠିକ୍। ବର୍ଷା ଦିନରେ ଏ ଜାଗା ବୁଲିବା ପାଇଁ ଠିକ୍, ଷ୍ଟେ କରିବା ପାଇଁ।
ଗାଡ଼ି ଲୋକ
ଏପଟେ ଉପରକୁ ଯିବା, ଟିକେ ଦେଖିକି ଆସିବା ଝରଣା। ଏଟା ଡାଇରେକ୍ଟ ଝରଣାରୁ ପାଣି ଆସୁଛି ଏପଟୁ। ଝରଣା ଉପରୁ ଝରଣା ପାଣି ଆସୁଛି, ପିଇବା ପାଣି ବି ଆସୁଛି। ଏପଟେ ପାଇପ୍ ଲାଇନ୍ ଯାଇଛି ଉପରୁ ପୁରା। ତ ଯିବା, ଦେଖିବା ଉପରେ କ'ଣ ଅଛି, ଭ୍ୟୁ କ'ଣ ଅଛି ସେଠି, ଦେଖିକି ଆସିବା। ଫାଇନାଲି ଆମେ ଟ୍ରାକିଂରେ ବାହାରି ଆସିଛୁ। ଏଇଠୁ ପ୍ରାୟ 500-700 ମିଟର। ତ ଦୁଇ ଜଣ ଭାଇ ଯାଇଥିଲେ।
ଏବେ ବର୍ଷା ହେଇଛି ନା, ଏବେ କେହି ନାହାନ୍ତି।
କେହି ନାହାନ୍ତି।
ଜାଗା।
ଶୀତ ଦିନରେ ବହୁତ ଲୋକ ଥାଆନ୍ତି ଏଠି। ତ ସାଉଣ୍ଡରୁ ହିଁ ଡର ଲାଗୁଛି।
ପଡୁଛି କେତେ ଇଣ୍ଟରେଷ୍ଟିଂ ଥିବ ଆଗକୁ। ଚାଲନ୍ତୁ ଦେଖିବା। କେହି ନାହାନ୍ତି କହି କଣ ପାଞ୍ଚ ଜଣ ବାହାରିଲେ।
କେହି ନାହାନ୍ତି କହିକି ଦୁଇ ଜଣ ଗଲେ, ତାପରେ ଫେର ପଛରେ ଆସୁଛନ୍ତି ତିନି ଜଣ। ଓହୋ।
ଚପଲ ପିନ୍ଧିବା ନା ସେଇଠି ଯୋଉ
ସୁ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ଜୋତା ପିନ୍ଧିକି ଆସିଛୁ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ଷା ପକଉଛି।
ବର୍ଷା ପକେଇଲା।
ବର୍ଷା ପକଉଛି, ତଳେ ପକଉନି। ବର୍ଷା ଦିନରେ ଝରଣା ବୁଲା। ଟିକେ ଏଇଠି ଫଟୋ ଉଠେଇଦବା, ଉଠେଇ ଦେଇକି ତାପରେ ଯିବା ଆଗକୁ। ଆମର ପଣ୍ଡା ଯାଇଛି ଫଟୋ ଉଠେଇବା ପାଇଁ। ଦେଖିକି ଯା, ଦେଖିକି ଯା, ଦେଖିକି ଯା, ଦେଖିକି ଯା, ଆରାମସେ ଯା, ଆସ୍ତେ ଆସ୍ତେ।
ପାଣି କୋହଳା, ଭିଉ କୋହଳା। କଣ କରିବା, ଦିଟା ଫଟୋ ନେବ ଟିକେ ମେମୋରି।
ପୁରା ଆମେ ଅଛୁ ନା ବାଦଲକୁ, ପୁରା ପାହାଡ଼ଟା ପୁରା ଲାଗିକି ଅଛି, ସେଥିପାଇଁ ବର୍ଷା ପକଉଛି। ତଳେ ତ ବର୍ଷା ହେଉନି, ଏଠି ଲାଗିକି ଅଛି ବୋଲି ବର୍ଷା ହେଉଛି। ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ, ତାପରେ ଘରକୁ ବି ଯିବାର ଅଛି। ଆମେ ଘରେ କିଛି କହିନୁ ଆସିଛୁ ବୋଲି, ନ ଜଣେଇକି ପଳେଇ ଆସିଛୁ। ନ କହିକି ଆସିବାର ମଜା ସାଙ୍ଗମାନଙ୍କ ସହିତ, ସେଟା ଆଉ ଗୋଟେ ମଜା।
ଯିବା କୁଆଡ଼େ? ଭୁଲ ବାଟେ ପଳେଇଲି।
ନା, ଭୁଲ ବାଟ ନୁହେଁ, ସିଧା ଚାଲ, ସିଧା ଚାଲ। ଏଠି କ'ଣ ଗୁଗୁଲ ମ୍ୟାପ୍ ମାରିବୁ?
ଦେଖିପାରୁଥିବେ ଛୋଟ ଝରଣା।
ସିଧା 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 ବୋଧେ, ସିଆଡ଼େ ନୁହେଁ ବେ, ଏପଟକୁ।
ଦେଖିପାରୁଥିବେ କି ଏମିତି କିଛି ଷ୍ଟ୍ରଗଲ୍ କରିବାକୁ ପଡୁଛି ଆମକୁ।
ମୋର ଗାଇଡ଼ ହେଉଛି ପଣ୍ଡା। ତୁ ଏଠିକି ଆଗରୁ ଆସିଛୁ ବା?
ଆସିଲେ, ବହୁତ ପୁରୁଣାରେ ଆସିଲେ, ଆଉ ଆସିଲେନି।
ପୁରୁଣା ଆସିଥିଲୁ, ଧଇଁ ସଇଁ ହେଇଗଲୁଣି। ଏତିକି କମେଇନା ଆମେ ଜଲ୍ଦି ଜଲ୍ଦି ଯିବା ଚକ୍କରରେ ଧଇଁ ସଇଁ ହେଇଗଲୁ। ତ ସାଉଣ୍ଡରୁ ଜାଣିପାରୁଥିବେ ଆମେ ପୁରା ପାଖାପାଖି ପହଞ୍ଚିଗଲୁଣୁ। ବାଇକ୍ରେ ବସିକି 2 ଘଣ୍ଟା ବୁଲିବା ପରେ ଓ ଦେଖିପାରୁଥିବେ ଏଇ ଯେଉଁ ଭ୍ୟୁ।
Real happiness.
ମୋତେ କାହିଁ ଲାଗୁଛି ରିଟର୍ନ କଲାବେଳେ ଜୋତା ଧରିକି ଯିବାକୁ ପଡ଼ିବ ଆମକୁ। ସେଇଠୁ ପାଣି ଆସୁଛି। ଓଃ। ପଣ୍ଡା, ଶୀଘ୍ର ପଳେଇ ଆସିବା। ଏଇପଟେ ନା ଏଇପଟେ?
ଏଇଟା ନା। ଆରେ ଏଇଟା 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 ଆସିବା।
ଏପଟେ ନୁହେଁ ବୋଧେ।
ଏପଟେ ଏପଟେ।
ଦେଖିକି ଦେଖିକି। ଓହୋ।
ଏ ଅଛୁ ଅଛୁ ଭାଇ, କୁହ ଦେଖା ହଉଛି ଜାଗା। ଏଇପା ଚଢିକି ଯାଉଛି, ଏଇ ଜଷ୍ଟ ଆଇଲୁ। ଦେଖିବାକୁ ଚପଲ କଣ ଖୋଲି ଖୋଲି ଯାଉଛ, ଦେଖିକି କଣ କରିବୁ?
ହଉ। ଚପଲଟା ଥାଉ ଏଇଠି ତଳେ, ଏଇ ଉପରେ ଥାଉ, କାହିଁ ନେଇକି ଯାଉ? ଚପଲଟା ଥାଉ। ଦେଖିକି ଆରାମସେ ଓହ୍ଲା, ଆରାମସେ ଓହ୍ଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ମେନ୍ ଡେଷ୍ଟିନେସନରେ। ଯେଉଁଟା ଦେଖିବା ପାଇଁ ଆମେ ଆସିଥିଲୁ। ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା, ବୁଲିକି ଯାଆନ୍ତୁ। ଉପରୁ ଆସୁଛି ପାଣି। ଆମେ ବାହାରିଲୁ, ତଳକୁ ଯିବା ଏବେ। ଆମର ଏ ଟୋକା ଯାହା ହଉ ଟିକେ ଟିକେରେ ବଞ୍ଚିଲା।
କଣ କରିବା, ଭାରି ଖସରା ହେଇଥିଲା।
ପଇଲା। ନେଳି ଲାଗିଯାଇଥିବାରୁ। ତ ଇଏ ଥିଲା ଆମର ଅଶୋକଝର ବୁଲିବାର କିଛି ଦୃଶ୍ୟ, ଭିଡ଼ିଓ। ତ ଆପଣମାନେ ବି ଆସନ୍ତୁ,
7 ଜଣ ଆସିବ ଠିକ।
ବୁଲିକି ଯାଆନ୍ତୁ। ତ ଆମେ ଏବେ 2 ଜଣ ଆସିଥିଲୁ, ଆଉ ଜଣେ ଭାଇ ସେ ତ ବବୁଲ ଭାଇ ତଳେ ରହିଯାଇଥିଲା। କ'ଣ ପାଇଁ ନା ଗାଡ଼ିରେ ହ୍ୟାଣ୍ଡେଲ୍ ଲକ୍ ନାହିଁ ବୋଲି ସେଥିପାଇଁ ସେ ତଳେ ରହିଯାଇଥିଲା, ଆସିନଥିଲା।
ରାତି 11ଟା ତ କହିଦେଇଥିଲୁ ଭାଇ ଆସିବ ବୋଲି।
ଆଉ ଆମେ 2 ଜଣ ହିଁ ଆସିଥିଲୁ, ତ କେହି ନଥିଲେ। ନେକ୍ସଟ ଟାଇମ୍ ଦେଖିବା, ସମସ୍ତେ ଆସିବୁ। ତଳକୁ ଓହ୍ଲେଇ
ବେଳ ଖରାପ ହେଇଛି।
ଦିଥର ଏ ଟୋକା ପଡ଼ି ସାରିଲାଣି ଆମର। ଫୋନ୍ଟା ରଖୁନୁ, ସେଥିପାଇଁ ପଡ଼ୁଛୁ। ଦିଥର
ବବୁଲେ କହିଲ, ବବୁଲେ ଶୋଧିବ।
ପଡ଼ି ସାରିଲାଣି।
କହିଲି କାହିଁକି ଏଇଟା ତ କହିପାରୁନୁ।
ଏଠି ଓହ୍ଲେଇବା ବହୁତ ରିସ୍କି, ବହୁତ ମାନେ ବର୍ଷା, ତାପରେ କାଦୁଅ, ରେ, ଗୋଡ଼ ବହୁତ ଜୋରେ ସ୍ଲିପ୍ କରୁଛି।
ଲାଇଭ୍ ବବୁନି ହେରିକା କହିଲେ ବୋଲି ଲାଇଭ୍ ମୁଁ ଥିଲି। ମୁଁ 3 ଦିନ ହେଲା ଜ୍ୱରରେ ପଡ଼ିଥିଲି।
ତାପରେ ଓହ୍ଲେଇବା ପୁରା ଦେଖି ଚାହିଁକି ଓହ୍ଲେଇବାକୁ ପଡ଼ିବ। ଓହୋ।
ଲାଇଭ୍ ଆସିଥିଲୁ, ମେସେଜ କରି, ତଥାପି ସିନ୍ ନାହିଁ, କିଛି ନାହିଁ।
ବହୁତ ଜୋରେ ଗୋଡ଼ ସ୍ଲିପ୍ କରୁଛି, ଗୋଡ଼ ଥରୁଛି ଓହ୍ଲେଇଲା ବେଳକୁ ତଳକୁ। ଆମର ଓଦା ହେଇଯାଇଛୁ। ଓହୋ।
ହଁ ବୋଲେ ଗଲୁଣି ଗଲୁଣି, ହଁ।
ଯେତିକି ମଜା
ହଁ, କଲୁଣି କଲୁଣି।
ଲାଗୁଛି। ଆଉ 5 ମିନିଟ୍ ଲାଗିବ ତଳେ ପହଞ୍ଚିବ। ଯେତିକି ମଜା ସେତିକି ସଜା। ତ ଦେଖିକି ଓହ୍ଲେଇବାକୁ ପଡ଼ିବ। ତ ଆପଣମାନେ ବି ଯେଉଁ ଏଇ ବର୍ଷା ଦିନ ଯଦି କୁଆଡ଼େ ଯାଉଛନ୍ତି ପାହାଡ଼ିଆ ଜାଗାକୁ, ତ ଦେଖିକି ଯାଆନ୍ତୁ ଆଉ ସାଙ୍ଗରେ ତିନି ଚାରି ଜଣଙ୍କୁ ନେଇକି ଯାଆନ୍ତୁ। କେବେ ବି ଏକା ଯାଆନ୍ତୁ ନାହିଁ।
କାଲି ଲାଇଭ୍ ଆସିଥିଲି। ଗାଡ଼ି ପରା ମୁଁ ଯାଇଛି, ତୁମେ ଯାଅ।
ଦେହ ତ ଆମମାନଙ୍କର ବହୁତ ଖରାପ ହେବ। ଯାହା ବି ହେଲେ ଆମେ ଦୁଇ ଜଣଙ୍କ ଜ୍ୱରରେ ପଡ଼ିବୁ। ବର୍ଷାରେ ଓଦାକୁ ଏପଟେ ଝରଣା ଓଦା। ପୁଣି ମୋ ଭିଡ଼ିଓଟା ଖସି।
ଭାଇ ମାନେ ମୁଁ ଆସୁଛି, ଏଇଟା କ'ଣ ମାନେ ଖସିଲା ନା, ଏଇଟା ପୁରା ପ୍ଲେନ୍ ଅଛି।
ତ କୋଉ ଚପଲଟା ଧର ବୋଲି ଯଦି ଓହ୍ଲେଇ ପାରୁନୁ, ଚପଲଟା ଧରିଦେ, ଏବେଠୁ ଧରିନେ।
ଗାଧେଇ ପଡ଼ିଲେ ପୁଣି।
ତା ମୋବାଇଲର କାଚ ପଡ଼ିଲା ଯେଉଁ ଗୁଣ୍ଡ ହେଇଯାଇଛି ଯେ ମୋବାଇଲ କିଛି ହେଇନି, ଯାହା ହଉ ଠାକୁରଙ୍କ ଦୟାରେ।
ସେଟା ଫୋପାଡ଼ି ଦଉନୁ।
ଚାଲନ୍ତୁ ଯିବା ତଳକୁ।
ସେଟା ଫୋପାଡ଼ୁନୁ କାଚଟା।
ନା, ବବୁଲାଇକୁ ଦେଖାହବ।
ନା, ଏ ବବୁଲା ଫୁଟିଗଲ।
ବବୁଲାଇକୁ ଦେଖାହବ।
ତୁ କହିବୁନି ଯେ କଥା ହଉଥିଲୁ, ତୁ ଭାଇଟା କହିବୁନି।
ନା, କଥା ହଉଥିଲୁ କଣ ପାଇଁ?
ବବୁଲା ଆସିଲୁ, ଥଣ୍ଡା ଚପଲ କଲିଲା ପଇଲା।
ଗଲାବେଳେ ଏଇଟା ଗୋଟେ ଛୋଟ ଗାଧା ଗାଧି କରି। ନା, କିଛି ହେଇନି।
ଗଲାବେଳେ ଜଣା ପଡ଼ିଲାନି।
ଆରେ ଗଲାବେଳେ ଗୋଟେ
ଜଣା ପଡ଼ିଲାନି, ଗଲାବେଳେ ଜଣା ପଡ଼ିଲା।
ଗଲାବେଳେ ଆମେ କ'ଣ କନି, ଚଢ଼ିଲେ ନା ଉପରକୁ। ଦେଖ, ଏଇଠୁ ପାଣି ଯାଉଛି।
ତଳକୁ ପା।
ପୁରା ପାଇପ୍ ଲାଗିଛି, ପାଇପ୍ରେ ପାଣି ଯାଉଛି। ତ ଆମେ ହେଇଗଲୁଣୁ।
ଏ କ'ଣ ଖାଇବା କ'ଣ? ମୁଁ ତ ଘରେ କହିଦେଲି ଖାଇକି ଆସିଛି।
ଯାହା କ'ଣ ପାଇଁ କହୁଛୁ ଘରେ ଖାଇ ଆସିଗଲୁଣୁ ତଳକୁ, ପହଞ୍ଚିଗଲୁଣୁ। ଉପରେ ପୁରା ବାଦଲଟା ଲାଗିଛି ବୋଲି ସେଥିପାଇଁ ବର୍ଷା ହେଉଛି ପାହାଡ଼ରେ। ଏଠି ତଳେ ବର୍ଷା ନାହିଁ ଟୋଟାଲି। ପରେ ଝରଣା ବୁଲାବୁଲି କରିସାରିଲା ପରେ ଆମେ ତଳେ ଆସି ପହଞ୍ଚେଇଛୁ। ଆମେ ଦୁଇ ଜଣ ହିଁ ଯାଇଥିଲୁ, ଆଉ କେହି ଯାଇନଥିଲୁ। ବର୍ଷା ଉପରେ ଟିକେ ଟିକେ ହେଉଛି, କ'ଣ ପାଇଁ ନା ବାଦଲ ଲାଗିକି ରହିଛି ସେ ପାହାଡ଼କୁ, ସେଥିପାଇଁ ବର୍ଷା ହେଉଛି। ତଳେ ବର୍ଷା ବିଲକୁଲ ନାହିଁ। ତ ଆସି ପହଞ୍ଚିଗଲୁ।
ଆମେ ଏବେ ପହଞ୍ଚିଗଲୁ ତଳେ, ଚାଲନ୍ତୁ।
ତଳେ ସଇଲା ଆମର ଆଜିର ବୁଲାବୁଲି, ବହୁତ ମଜା ଆସିଲା।
କାଲି ନେକ୍ସଟ ବ୍ଲଗ ଗୋଟେ ସ୍ପେଶାଲ ବ୍ଲଗ ଅଛି ଆପଣଙ୍କ ମାନଙ୍କ ପାଇଁ, ରେଡି
କାଲି ତ ଗୋଟେ ଜୋରଦାର ଶ୍ରାବଣ ମାସ ସରିଲା ପରେ ସେଟା ଯେଉଁ ଛାଡ଼ଖାଇ ପାଳନ ହେବ, ସେ ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ। ତ କାଲି ସେ ବ୍ଲଗ୍ଟା ବନା ହେବ, ବୁଧବାର ଅଛି। ତ ଚାଲନ୍ତୁ, ଫାଇନାଲି ଆମେ ତଳେ ପଳେଇ ଆସିଛୁ। ବବୁଲ ସିଂ ଆମର ପୁରା ରେଡ଼ି ହେଇଯାଇଛି। ଇଏ ତ ଉପରକୁ ଗଲାନି, ତା ହ୍ୟାଣ୍ଡେଲ୍ ଲକ୍ ନାହିଁ ବୋଲି। ତ ଆମେ ଫାଇନାଲି ବାହାରିଲୁ ଘରକୁ। ତ ଚାଲନ୍ତୁ, ରାସ୍ତାରେ ଭିଡ଼ିଓ କିଛି ବନେଇକି ଯିବା। ଚାଲନ୍ତୁ, ଅଶୋକଝର ଫେର କେବେ ଆସିବା।